ହ୍ୟାଲୋ ପିଲାମାନେ, ଆଜି ଆମେମାନେ ବିଭାଜ୍ୟତା ସୂତ୍ର ସବୁ ମନେ ରଖିବା। ତୁମେମାନେ ଯଦି ବିଭାଜ୍ୟତା ସୂତ୍ର ସବୁ ମନେ ନ ରଖିବ, ତାହେଲେ ତୁମମାନଙ୍କୁ ଗଣିତ କରିବାରେ ବହୁତ ଅସୁବିଧା ହେବ। ତେଣୁ ଆମେ 2 ଦ୍ୱାରା ବିଭାଜ୍ୟ ଠାରୁ ଆଜି 29 ଦ୍ୱାରା ବିଭାଜ୍ୟ ପର୍ଯ୍ୟନ୍ତ ସବୁ ଆଜି ମନେ ରଖିବା ଏବଂ ଯେତେବେଳେ ଗଣିତରେ ଆମକୁ ସହଜ ହେବ, ସବୁ ଯେଉଁଠି ଯେଉଁଠି ଯିଏ ବିଭାଜ୍ୟ ଆମେ ଆରାମସେ ତାକୁ ଲେଖିପାରିବା ମନେ ରଖିଲେ। ତେଣୁ ଚାଲ ପିଲାମାନେ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିଭାଜ୍ୟତା ବା ଡିଭିଜିବିଲିଟି। ବିଭାଜ୍ୟତା ଦେଖ, 2 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଏଇଟା ଆମେ ସମସ୍ତେ ଜାଣିଛନ୍ତି। 3 ଦ୍ୱାରା ବିଭାଜ୍ୟ କ'ଣ ନା, ଯେଉଁ ସଂଖ୍ୟାର ବୀଜାଙ୍କ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବୀଜାଙ୍କ ମାନେ କ'ଣ? ଦେଖ, ଗୋଟେ ଆମେ ଉଦାହରଣ ନେବା 432। 432ର ସବୁ ଆମେ ମିଶାଇ ଦେଲେ, 4, 3 ଆଉ 2କୁ ଆମେ ସବୁ କ'ଣ କରିବା? ଯୋଗ କରିଦେଲେ କେତେ ହେଉଛି? 9। 4 3 7 2 9 ହେଲା। ତେଣୁ 9 3 ଦ୍ୱାରା ବିଭାଜ୍ୟ। ତେଣୁ 432 3 ଦ୍ୱାରା ବିଭାଜ୍ୟ ହେଲା। ତେଣୁ ଏମିତି ତୁମେମାନେ ଯଦି ମନେ ରଖିବ, ଆରାମସେ ସବୁ ମନେ ରଖିପାରିବ। ତ 4 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ବା ଦଶକ ଏକକ ଅଙ୍କ ଦ୍ୱୟ 0 ହୋଇଥିଲେ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଉଦାହରଣ କ'ଣ ଦେଇଛି? 824। ତା ଦଶକ ଆଉ ଏକକ ଅଙ୍କ ହେଲେ କିଏ ସେ? ଦେଖ, 24, 2, 4 ଅଛି। 24କୁ ଆମେ 4ରେ ହରିଲେ 424 ହେଉଛି। ଏଣୁ 824 4 ଦ୍ୱାରା ବିଭାଜ୍ୟ ହେଲା। 5 ଦ୍ୱାରା ବିଭାଜ୍ୟ ଦେଇଛି। ଦେଖ, ଯେଉଁ ସଂଖ୍ୟାରେ ଏକକ ସ୍ଥାନରେ 0 ବା 5 ଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଏଇଟା ସହଜ ପୁରା, ମନେ ରଖିବ। ଯେମିତି ଦେଖ ଉଦାହରଣ 350। ଏକକ ସ୍ଥାନରେ କ'ଣ ଅଛି? 0 ଅଛି। ଏଣୁ 5 ଦ୍ୱାରା ବିଭାଜ୍ୟ ହେଲା। ଏଠି ଦେଇଛି ଆଉ ଗୋଟେ ଉଦାହରଣ ତୁମକୁ ବୁଝିବା ପାଇଁ ଦେଇଛି। ଦେଖ, 328। ଏହାର ଏକକ ସ୍ଥାନରେ କ'ଣ ଅଛି? ଦେଖ, 8 ଅଛି। ତେଣୁ ଏହା 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯେଉଁ ସଂଖ୍ୟାରେ ଏକକ ସ୍ଥାନରେ 0 ଥିବ କିମ୍ବା 5 ଥିବ, ସେଇ 5 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଦେଖ, ଉଦାହରଣ ଦେଇଛି 336। ଏକକ ସ୍ଥାନରେ 6 ଅଛି, ଏଣୁ ଏହା 2 ଦ୍ୱାରା ବିଭାଜ୍ୟ। 3, ପୁଣି ସେ ଯେଉଁ ସଂଖ୍ୟା 3ଟାକୁ ଆମେ ଦେଖ ଯୋଗ କରିଦେବା। 3, 3 ଆଉ 6, ତାକୁ ଯୋଗ କଲେ କେତେ ହେଉଛି? 12। ଏହା 3 ଦ୍ୱାରା ବିଭାଜ୍ୟ। ତେଣୁ 336 3 ଦ୍ୱାରା ବିଭାଜ୍ୟ। 7 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାରେ ଏକକ ଅଙ୍କକୁ 5 ଦ୍ୱାରା ଗୁଣନ କରି ସେଥିରେ ଅବଶିଷ୍ଟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଆମେ ଏଠି ଦେଖ ଉଦାହରଣ ନେଇଯିବା। 224 ଗୋଟେ ଆମେ ଉଦାହରଣ ନେଲେ। ତାର ଏକକ ସ୍ଥାନ ଅଛି 4। 4କୁ ଆମେ 5ରେ ଗୁଣିଲେ 4 ପଞ୍ଚା ହେଲା କେତେ ନା 20। ତାପରେ 20 ଆଉ ରହିଲା, ଏଠି ଦେଖ 22 ଅଛି ଏପଟରେ। ତେଣୁ 22ରେ ଆମେ ସେ 20କୁ ଯୋଗ କଲେ ହେଲେ 42। ତ 42 7 ଦ୍ୱାରା ବିଭାଜ୍ୟ। ତେଣୁ 224 7 ଦ୍ୱାରା ବିଭାଜ୍ୟ ହେଲା। ଏହିପରି ଭାବରେ ତୁମେ ସବୁ ମନେ ରଖିଲେ ସହଜରେ ତୁମମାନଙ୍କର ସବୁ ମନେ ରହିଯିବ। ତାପରେ ଦେଇଛି 8 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଶତକ, ଦଶକ, ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଶତକ, ଦଶକ, ଏକକ ସ୍ଥାନର ଅଙ୍କ। ତେଣୁ ଏଠି ଦେଖ ଉଦାହରଣ ଦେଇଛି କ'ଣ? 1128। ସେଥିରେ ଶତକ, ଦଶକ, ଏକକ ଅଙ୍କଟା ଦେଖ, 128କୁ 8ରେ ଆମେ ହରିଲେ କେତେ ହେଉଛି? 16। ଏଣୁ 1128 8 ଦ୍ୱାରା ବିଭାଜ୍ୟ ହେଲା। ତାପରେ ଦେଇଛି 9 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ବୀଜାଙ୍କ 9, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଉଦାହରଣ ଦେଖ ଦେଇଛି 1422। ତାକୁ ଯୋଗ କରିଦେଲେ 1 4 2, 2କୁ ଯୋଗ କଲେ 9 ହେଉଛି, 9 ଦ୍ୱାରା ବିଭାଜ୍ୟ ହେଲା। ତାପରେ ଦେଇଛି 10 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ, ସେଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଏଇଟା ଦେଖ, 1420 ଉଦାହରଣ ଆମେ ଦେଲେ, 10 ଦ୍ୱାରା ବିଭାଜ୍ୟ ହେଲା। ତାପରେ ଦେଇଛି 11 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ 0 ବା 11 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଏମିତି ଗୋଟେ ଆମେ ଉଦାହରଣ ଦେଇଯିବା। ତାହେଲେ ଦେଖ, ଆମେ ଏଠି ସଂଖ୍ୟା ନେଲେ 2027432। ଏଇ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କ ଗୁଡ଼ିକ ହେଲା ଦେଖ କିଏ ସେ ନା 0 ଆଉ ତାହେଲେ ଦେଖ, ସେଇ ସଂଖ୍ୟାର ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି କିଏ ଅଛି ଦେଖ, 0, 7, 3, ତାକୁ ଆମେ ଯୋଗ କଲେ 10 ହେଉଛି। ତାପରେ ଦେଇଛି ଯୁଗ୍ମ ସ୍ଥାନର ଅଙ୍କ ସମଷ୍ଟି। ଦେଖ, ଯୁଗ୍ମ ସଂଖ୍ୟା କ'ଣ କ'ଣ ଅଛି? 2, 2, 4, 2, ତାକୁ ଯୋଗ କଲେ ହେଲା କେତେ? 10। ସେମାନଙ୍କର ଅନ୍ତରଫଳ, ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା, 10ରୁ 10 ଫେଡ଼ିଦେଲେ ହେଲା କେତେ? 0। ତେଣୁ ଏହା 11 ଦ୍ୱାରା ବିଭାଜ୍ୟ। ଏଣୁ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତାପରେ ଦେଇଛି ଦେଖ, 12 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ। ଆମେ ଉଦାହରଣ ନେଇଯିବା, 1224ରେ ଅଙ୍କମାନଙ୍କର ସମଷ୍ଟି ଦେଖ 9 ହେଉଛି। ଏହା 3 ଦ୍ୱାରା ବିଭାଜ୍ୟ। ଏଣୁ 1224 3 ଦ୍ୱାରା ବିଭାଜ୍ୟ। ପୁଣି ଆଉ ଗୋଟେ ସଂଖ୍ୟା ନେବା, ଦେଖ, 1224। ଏଥିରେ ଆମେ କ'ଣ କରିବା ନା ଦଶକ ଏକକ ଅଙ୍କ କ'ଣ 24 ଅଛି, 24କୁ ଆମେ 4 ଦ୍ୱାରା ବିଭାଜ୍ୟ କରିଲେ, ତାହେଲେ ଏଣୁ 1224 4 ଦ୍ୱାରା ବିଭାଜ୍ୟ ହେଲା। ତେଣୁ 1224 12 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତାପରେ ଦେଇଛି 13 ଦ୍ୱାରା ବିଭାଜ୍ୟ। ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 4 ଦ୍ୱାରା ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ ଯଦି 13 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ଆମେ ଉଦାହରଣ ନେଇ ଦେଖିବା। ଦେଖ, 104, ତାର ଏକକ ସ୍ଥାନରେ 4 ଅଛି, 4କୁ ଆମେ 4 ଦ୍ୱାରା ଗୁଣିଲେ ହେଲା କେତେ? 16। 16କୁ ଆମେ ସେଇ ଅବଶିଷ୍ଟ ସଂଖ୍ୟା ଥିଲା 10, ଯୋଗ କଲେ ହେଲା 26। ତାହେଲେ 13କୁ ଆମେ 26କୁ ହରିଲେ କ'ଣ ହେଉଛି? 13 ଦୁନେ 26 ହେଉଛି। ତେଣୁ 1326 ମଧ୍ୟ 13 ଦ୍ୱାରା ବିଭାଜ୍ୟ ହେଲା। ତା 14 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ଉଭୟ 2 7 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 14 ଦ୍ୱାରା ବିଭାଜ୍ୟ। 15 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାଟି 3 ଓ 5 ଦ୍ୱାରା ବିଭାଜ୍ୟ, ତାହା 15 ଦ୍ୱାରା ବିଭାଜ୍ୟ। ତେଣୁ ତୁମେମାନେ 2ରୁ 10 ଯାଏ ଘୋଷିଦେଲେ ପିଲାମାନେ, ତାହେଲେ ଆରାମସେ ଆଉ ସବୁ ମାନେ ହେଇପାରିବ। 16 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ହଜାର, ଶହ, ଦଶ ଓ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 16 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ। 17 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାରେ ଏକକ ଅଙ୍କକୁ 12 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟାକୁ ଗୁଣଫଳ ସହିତ ଯୋଗ କଲେ ଯୋଗଫଳ ଯଦି 17 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ। ଏବେ ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ 51। ଏକ ଘରେ 1 ଅଛି, 1କୁ ଆମେ 12ରେ ଗୁଣିଲେ ହେଲା 12 କେ 12। ସେ 12କୁ ଆଉ ଅବଶିଷ୍ଟ 5ରେ ଆମେ ମିଶାଇ ଦେଲେ ହେଲା 17। ତେଣୁ 17 17 ଦ୍ୱାରା ବିଭାଜ୍ୟ ହେଉଥିବାରୁ 51 17 ଦ୍ୱାରା ବିଭାଜ୍ୟ ହେବ। ତାପରେ 18 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 2 ଓ 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 18 ଦ୍ୱାରା ବିଭାଜ୍ୟ। 19 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 2 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ ଯଦି 19 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ। ଏକ୍ଜାମ୍ପଲ୍ ନେଲେ 133, ତାର ଏକକ ସ୍ଥାନରେ 3 ଅଛି, 3କୁ ଆମେ 2 ଦ୍ୱାରା ଗୁଣନ କଲେ 3 ଦୁନେ ହେଲା 6, ଆଉ ଅବଶିଷ୍ଟ ସଂଖ୍ୟା ରହିଲା 13। 13କୁ 6ରେ ଯୋଗ କଲେ ହେଲା 19। ତେଣୁ 19 19 ଦ୍ୱାରା ବିଭାଜ୍ୟ। ଏଣୁ 133 19 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଇଛି 20 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 4 ଓ 5 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 20 ଦ୍ୱାରା ବିଭାଜ୍ୟ। 21 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 3 ଓ 7 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 21 ଦ୍ୱାରା ବିଭାଜ୍ୟ। 22 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 2 ଓ 11 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 22 ଦ୍ୱାରା ବିଭାଜ୍ୟ। 23 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାରେ ଏକକ ସ୍ଥାନ ଅଙ୍କକୁ 7 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ 23 ଦ୍ୱାରା ବିଭାଜ୍ୟ ହେବ, ତାହା 23 ଦ୍ୱାରା ବିଭାଜ୍ୟ। ଉଦାହରଣ ଦେଖ, ଆମେ ନେଇଛେ ସଂଖ୍ୟା ଗୋଟେ 161। 161 ଏକ ଘରେ 1କୁ ଆମେ 7ରେ ଗୁଣନ କଲେ 7 ହେଲା, ଆଉ ବାକି ରହିଲା 16ର 7କୁ ଯୋଗ କଲେ 23 ହେଲା। ତେଣୁ 23 ଦ୍ୱାରା ବିଭାଜ୍ୟ ହେଲା 23। ଏଣୁ 161 23 ଦ୍ୱାରା ବିଭାଜ୍ୟ। ତ 24 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 3 ଓ 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 24 ଦ୍ୱାରା ବିଭାଜ୍ୟ। 25 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 25 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 25 ଦ୍ୱାରା ବିଭାଜ୍ୟ। 375 ଉଦାହରଣ ନେଲେ, 375ରେ ଦେଖ, ଦଶକ ଏକକ ହେଉଛି 25, 75। 75 25 ଦ୍ୱାରା ବିଭାଜ୍ୟ। ତେଣୁ 375 25 ଦ୍ୱାରା ବିଭାଜ୍ୟ। ତାପରେ ଦେଇଛି 26 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 2 ଓ 13 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 26 ଦ୍ୱାରା ବିଭାଜ୍ୟ। 27 ଦ୍ୱାରା ବିଭାଜ୍ୟ। ଗୋଟିଏ ସଂଖ୍ୟାର ଏକକ ଅଙ୍କକୁ 19 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯଦି ଯୋଗଫଳ 27 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ଆମେ ନେଲେ 243, ତାର ଏକ ଘରେ ଅଛି 3। 3କୁ ଆମେ 19 ଦ୍ୱାରା ଗୁଣନ କଲେ ହେଲା 57। 57କୁ ଆମେ ଅବଶିଷ୍ଟ ଯେଉଁ 24 ଥିଲା, ସେଥିରେ ଆମେ ଯୋଗ କଲେ ହେଲା 81। ତେଣୁ 81ରେ ଦେଖ, ଏକ ଘରେ 1 ଅଛି, 1କୁ ଆମେ 19ରେ ଗୁଣିଲେ ହେଲା କେତେ? 19। 19କୁ 8ରେ ଆମେ ଯୋଗ କରିଦେଲେ ହେଲା 27। ତେଣୁ 243 27 ଦ୍ୱାରା ବିଭାଜ୍ୟ।
ତାପରେ ଦେଇଛି 28 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 4 ଓ 7 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 28 ଦ୍ୱାରା ବିଭାଜ୍ୟ। 29 ଦ୍ୱାରା ବିଭାଜ୍ୟ। ଯେଉଁ ଗୋଟିଏ ସଂଖ୍ୟାର ଏକକ ଅଙ୍କକୁ 3 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟାର ଯୋଗ କଲେ ଯଦି ଯୋଗଫଳ 29 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେ ସଂଖ୍ୟାଟା 29 ଦ୍ୱାରା ବିଭାଜ୍ୟ। ଉଦାହରଣ, 87 ନେଲେ, 87ରେ 7କୁ 3ରେ ଗୁଣିଲେ 21, 21କୁ 8ରେ ଯୋଗ କଲେ ହେଲା 29। ତେଣୁ 87 29 ଦ୍ୱାରା ବିଭାଜ୍ୟ। ତେଣୁ ଏହିପରି ଭାବରେ ପିଲାମାନେ ଆମେ ବିଭାଜ୍ୟତା ସୂତ୍ର ସବୁ ଯଦି ମନେ ରଖିପାରିବା, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା 2 ଠାରୁ 10 ଯାଏଁ ମନେ ରଖିଲେ ଆମେ ସବୁ ଆଉ କରିପାରିବା। ତେଣୁ ପିଲାମାନେ, ତୁମେମାନେ ଭିଡ଼ିଓଟିକୁ ଭଲସେ ଦେଖିବ ଫାଷ୍ଟରୁ ଲାଷ୍ଟ ଯାଏ ସ୍କିପ୍ ନ କରି, ଏବଂ ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଆମେମାନେ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.